ସାରା ଦେଶରେ କରୋନା ଆତଙ୍କ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ମୁକାବିଲା କରିବାକୁ କେନ୍ଦ୍ର ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଏହାଫଳରେ ଲକଡାଉନ ସରିବା ପରେ ଘରକୁ ଫେରିବାକୁ ଚାହୁଁଥିବା ଓଡ଼ିଆ ଶ୍ରମିକମାନେ ଏବେ ହତାଶ ହୋଇପଡ଼ିଛନ୍ତି। କଳକାରଖାନା ବନ୍ଦ ଯୋଗୁଁ କାମ ନାହିଁ କି ରୋଜଗାର ନାହିଁ। ଏପରିକି ଦୁଇ ଓଳି ଖାଇବା ସେମାନଙ୍କ ପାଇଁ କଷ୍ଟକର। କିଛି ସ୍ଥାନରେ ଓଡ଼ିଆ ସମାଜସେବୀ ସଂଗଠନ ସେମାନଙ୍କ ପାଖରେ ପହଞ୍ଚି ସାହାଯ୍ୟ କରୁଛନ୍ତି, ମାତ୍ର ଆଉ କିଛି ସ୍ଥାନରେ ଶ୍ରମିକମାନେ ଗୋଟିଏ ଦିନ ଖାଇ ଗୋଟିଏ ଦିନ ଉପାସ ରହୁଛନ୍ତି। ଏନେଇ ଶ୍ରମିକମାନେ କଳିଙ୍ଗ ଟିଭିକୁ ଯୋଗାଯୋଗ କରିବା ବେଳେ କଳିଙ୍ଗ ଟିଭି ମଧ୍ୟ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ଏହାସହ ସେମାନଙ୍କର ଦୁଃଖ ପ୍ରଶାସନ ଆଗରେ ପହଞ୍ଚାଇବାକୁ ଚେଷ୍ଟା କରିଛି।
ଆମେ ଏଠି କମ୍ ସେ କମ୍ 100-150 ପିଲାର ଅଛୁ। କିଛି ପିଲା କୁକିଂ କରୁଛୁ, ଆଉ କିଛି ସାଇ ଗାର୍ମେଣ୍ଟସରେ କାମ କରୁଛନ୍ତି। ମାସେ ଦେଢ଼ ମାସ ହେଲା ଯେମିତି ହେଲେ ବି ଚଳି ଯାଉଛୁ। ଏଇଠି ଯେଉଁ ମାସେ ହେଲା ବନ୍ଦ ହେଲାଣି, ଖାଇବାକୁ କିଛି ମିଳୁନାହିଁ। ଆମର ଏଠି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଛନ୍ତି, ତାଙ୍କ ପାଖକୁ ଆମେ କଲ୍ କଲୁ, କୌଣସି ପ୍ରକାର ସେମାନେ ଆଣିକି କିଛି ଆମକୁ ଖାଦ୍ୟ ଦେଉଛନ୍ତି, ଆଉ କୌଣସି ପ୍ରକାର କିଛି ଖାଇବା ମିଳୁନାହିଁ। ଆମେ ଅନୁରୋଧ କରୁଛୁ ଆମ ଓଡ଼ିଶା ସରକାରଙ୍କୁ, କିଛି ଯଦି ଆମକୁ ରାସନ ପାନି ଖାଇବା କିଛି ବନ୍ଦୋବସ୍ତ ହୁଅନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା।
ବର୍ତ୍ତମାନ ତ ଆମ ପାଖରେ ଯାହା ବି ଥିଲା ଖାଇବା ସବୁ ସରିଯାଇଛି, ଆଉ ଏବେ ତ ସବୁ ବନ୍ଦ ଅଛି। ଆମେ କେମିତି ଚଳିବୁ? ଆମେ କେମିତି ଚଳିବୁ? ଆଉ ଆମ ପାଖରେ ଯାହା ବି ଥିଲା କିଛି ମିଡ଼ିଆ ଭାଇ, କଳିଙ୍ଗ ଟିଭି ବାଲା ଆମକୁ କିଛି ଖାଇବା ହେଲ୍ପ କରିଛନ୍ତି। ଆଉ ମେ 3 ତାରିଖ ଯାହା ଆମେ କେମିତି ଚଳିବୁ? ଆମ ପାଖରେ କିଛି ଖାଇବା ନାହିଁ।
ବହୁତ ଅସୁବିଧାରେ ହିଁ ଚଳୁଛୁ ଆମେ। ଆମେ 14 ତାରିଖ ପର୍ଯ୍ୟନ୍ତ, 14 ତାରିଖ 15 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଥିଲା, ସେଥିରେ ଯାହା ବି ଆମ ପାଖରେ ଥିଲା ବାଲାନ୍ସ ଆମେ ସେଥିରେ ଆଡ଼ଜଷ୍ଟ କରିନେଲୁ। ତାପରେ ସରକାର ତରଫରୁ, କର୍ଣ୍ଣାଟକ ସରକାର ତରଫରୁ ନା କିଛି ପାଇଲୁ ଆଉ ନା ଆମ ଓଡ଼ିଶା ସରକାର ତରଫରୁ ଆମେ କିଛି ପାଇଲୁ।
ବାଙ୍ଗାଲୋରରେ ତ ବହୁତ ମାନେ ସଂଖ୍ୟାରେ ଶ୍ରମଜୀବୀ ଅଛନ୍ତି, ମାନେ ଶ୍ରମିକମାନେ ରହିଛନ୍ତି, ବିଭିନ୍ନ ଜାଗାରେ ରହିଛନ୍ତି। ବାଙ୍ଗାଲୋର ଭିତରେ, ବାଙ୍ଗାଲୋର ବାହାରେ କହିଲେ ଆପଣ ଦାବାସପେଟରେ ଅଛନ୍ତି, ଜିଗନି ଅଛନ୍ତି, ଦେନ୍ ପିନିଆ ସାଇଡ଼୍ରେ ରହିଛନ୍ତି, ଜିଗନି, ତାପରେ ଦେବନାହଲି ସାଇଡ଼୍ରେ ମଧ୍ୟ ରହିଛନ୍ତି। ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ରହିଛନ୍ତି, ସବୁ ଶ୍ରମିକମାନେ ରହିଛନ୍ତି। ପ୍ରଥମ ଦିନରୁ ଆମେ BBMP ଥ୍ରୋରେ ପ୍ରାୟ ସବୁଦିନ ଆମେ 6-7 ହଜାର ପ୍ୟାକେଟ୍, ଫୁଡ଼୍ ପ୍ୟାକେଟ୍ ପଠାଉଛୁ।
ଆମେ ଏଠି କମ୍ପାନୀରେ କାମ କରୁଛୁ। ଆମ କମ୍ପାନୀ ସବୁ ବନ୍ଦ ହେଇଯାଇଛି, 22 ତାରିଖ ପାଖରୁ ବନ୍ଦ ହେଇଯାଇଛି। ଆମେ 22 ତାରିଖରୁ ଯାହା ବି ପଇସା ପାଇଥିଲୁ, ଆମେ 22 ତାରିଖ ପାଖରୁ ଖାଇକି ଆମର ସରିଯାଇଛି, ପଇସା ସରିଯାଇଛି। ଏବେ ଆମ ପାଖରେ ବାଲାନ୍ସ ବି କିଛି ନାହିଁ। ଆମେ ଚାହୁଁଛୁ, ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ କି ଆମ ପାଇଁ କିଛି ଖାଦ୍ୟ ସାମଗ୍ରୀ ଆମେ 3 ତାରିଖ ପର୍ଯ୍ୟନ୍ତ ଚଳିବା ମାପକେ ଆମକୁ ଦିଅନ୍ତୁ।
ଯେଉଁ କର୍ଣ୍ଣାଟକରେ, ଯେଉଁ ବେଙ୍ଗଲୋରରେ ଯେଉଁ ଓଡ଼ିଆ ଶ୍ରମିକମାନେ ଅଛନ୍ତି, ଓଡ଼ିଆ ଶ୍ରମିକମାନେ ଯେତେବେଳେ 14 ତାରିଖ ଆଶା ଭରସା ଥିଲା ଯେ 14 ତାରିଖ ଲକଡାଉନ୍ ଖୋଲିଲେ ସେମାନେ ଘରକୁ ପଳାଇବେ, ନିଜ ଓଡ଼ିଶା ରାଜ୍ୟକୁ ପଳାଇବେ, କିନ୍ତୁ ଯେତେବେଳେ ଲକଡାଉନର ଅବଧି ବୃଦ୍ଧି କରାଯାଇଛି, ତେଣୁ ସେମାନେ ବର୍ତ୍ତମାନ ନାହିଁ ନଥିବାର ହଇରାଣ ହରକତ ହୋଇଛନ୍ତି। ଆମେ ସିଧାସଳଖ ଗ୍ରାଉଣ୍ଡରେ ପହଞ୍ଚି ସେମାନଙ୍କର ମତାମତ ଆଣୁଥିଲେ ଏବଂ ସେମାନଙ୍କର ଯେଉଁ କଷ୍ଟ ଅଛି, ଯେଉଁ ଦୁଃଖ ଅଛି, ଯେଉଁ ସେମାନେ ଯେଉଁ କହିବା କଥା ହେଲା, ସେମାନେ ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ପାଉନାହାନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।